ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ମ୍ୟାଥର ଯେଉଁ ପ୍ରାକ୍ଟିସ୍ ସେଟ୍ କରୁଥିଲେ, ତ ସେଇ ପ୍ରାକ୍ଟିସ୍ ସେଟ୍ର ସେଟ୍ 2କୁ ଆମେ କମ୍ପ୍ଲିଟ୍ କରିଦେବା, ଠିକ୍ ଅଛି? ତ ସେଟ୍ 2କୁ ଆମେ ପ୍ରିଭିୟସ୍ ଭିଡ଼ିଓରେ ଷ୍ଟାର୍ଟ କରିଥିଲେ, ଠିକ୍ ଅଛି? ସେଥିରେ ଆମେ କ'ଣ କରିଥିଲେ? ଆପଣଙ୍କର 1ରୁ ନେଇକି 30 କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିଥିଲେ ଆଉ ପାର୍ଟ 1କୁ ଆମେ କମ୍ପ୍ଲିଟ୍ କରିଥିଲେ। ତ ଆଜି ଆମେ କ'ଣ କରିବା? 31ରୁ ନେଇକି ରିମେନିଂ ଯେତିକି ବି କ୍ୱେଶ୍ଚନ୍ ରହିଛି, ତାକୁ ଆମେ କମ୍ପ୍ଲିଟ୍ କରିଦେବା, ଠିକ୍ ଅଛି? ଏଣ୍ଡ ଯଦି ଆପଣମାନେ ନିଜେ ୟାକୁ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି ଡାଉନଲୋଡ୍ କରିକି ପିଡିଏଫ୍କୁ, ତ ଫିର୍ ଭିଡ଼ିଓର ଡିସ୍କ୍ରିପସନ୍ରେ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି, ତ ସେଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇ ଭିଡ଼ିଓର ପିଡିଏଫ୍ଟାକୁ ଡାଉନଲୋଡ୍ କରିକି ନିଜେ ବି ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ତ ପିଡିଏଫ୍ ସେଇ ଗ୍ରୁପ୍ରେ ଆପଣଙ୍କର ସେୟାର ହେଇଯାଏ, ଯେଉଁଥିରେ କି ଆପଣମାନେ ଡାଉନଲୋଡ୍ କରିକି ସମସ୍ତେ ନିଜେ ପ୍ରାକ୍ଟିସ୍ କରିପାରିବେ କି କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନେ ସଲ୍ଭ କରିପାରୁଛନ୍ତି ୟା ଫିର୍ କରିପାରୁନାହାନ୍ତି, because question ଗୁଡ଼ାକ ସବୁ ଆପଣଙ୍କର ବେସିକ୍ ଡେଫିନେସନ୍ ଉପରେ ବେସ୍ଡ ଅଛି। ଆଉ ୟାକୁ କରିସାରିଲା ପରେ ଆପଣମାନେ କ'ଣ କରିପାରିବେ? ଆପଣଙ୍କର ଟିକେ ଆଡ଼ଭାନ୍ସ ଲେଭେଲର ପ୍ରୋବ୍ଲେମକୁ ସଲ୍ଭ କରିପାରିବେ ଆଉ ଏକ୍ଜାମିନେସନର ବି କ୍ୱେଶ୍ଚନକୁ ଆପଣମାନେ ସଲ୍ଭ କରିପାରିବେ। ତ ଚାଲନ୍ତୁ ତାହେଲେ ଡେରି ନ କରିକି ଆମେ କ୍ୱେଶ୍ଚନ୍ ଆଡ଼କୁ ଯିବା। ତ 31 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। If the product of root of 7x square minus px plus q equals to 0 is 1, ତ ଏଇ ଯୋଉ କ୍ୱାଡ୍ରେଟିକ୍ ଇକ୍ୱେସନଟା ଅଛି, କ୍ୱାଡ୍ରେଟିକ୍ ଇକ୍ୱେସନର ସେ କହିଲେ କି ପ୍ରଡକ୍ଟ ଅଫ ରୁଟ୍ ଯଦି 1 ହେଉଛି, ତ ଫିର୍ q ର ଭ୍ୟାଲୁଟା କେତେ ହବ? ତ ଯଦି ଆମେ ପ୍ରଡକ୍ଟ ଅଫ ରୁଟ୍ କଥା ଦେଖିବା, ତ ପ୍ରଡକ୍ଟ ଅଫ ରୁଟ୍ କେତେ ଆସିବ? C by a ଆସିବ, ଫର୍ମୁଲା ଆମେ ଜାଣିଛନ୍ତି। ତ ଏଇ ଜାଗାରେ c ଜାଗାରେ କ'ଣ ଅଛି ଦେଖନ୍ତୁ, q ଅଛି। ଆଉ a ଜାଗାରେ କ'ଣ ଅଛି? 7 ଅଛି। ତ q by 7 equals to ହେଉଛି ଆପଣଙ୍କର 1। That means q ର ଭ୍ୟାଲୁ ଆମେ କେତେ ପାଇଗଲେ ତାହେଲେ? 7 ପାଇଗଲେ। ଆଉ ଆମକୁ କ୍ୱେଶ୍ଚନରେ ପଚାରିଥିଲା କ'ଣ? କ୍ୱେଶ୍ଚନରେ ଆମକୁ ପଚାରିଥିଲା କି q ର ଭ୍ୟାଲୁଟା କ'ଣ ହବ। ତ q ର ଭ୍ୟାଲୁଟା ଆମେ କ'ଣ ପାଇଲେ? 7 ପାଇଲେ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦେଖନ୍ତୁ, 32 ନମ୍ବର। 32 ନମ୍ବର କହିଲା କି if 2 and minus 5 are the roots of a quadratic equation, then the equation। ଯଦି ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ ର ଦିଟା ରୁଟ୍ ଆପଣଙ୍କର ଅଛି, ଗୋଟେ ହଉଛି 2 ଆଉ ଗୋଟେ ହଉଛି -5, ତ କ୍ୱାଡ୍ରେଟିକ୍ ଇକ୍ୱେସନଟା କ'ଣ ହବ? ତ ଆପଣମାନେ ଜାଣିବା ଦରକାର କି ଯଦି ଦିଟା ରୁଟ୍ ଆପଣଙ୍କୁ ଦିଆହେଇଛି, ତାହେଲେ କ୍ୱାଡ୍ରେଟିକ୍ ଇକ୍ୱେସନର ଫର୍ମୁଲାଟା ହେଉଛି x square minus p plus q into x plus p into q equals to 0। ଏଠାରେ p ଆଉ q କ'ଣ? ଦିଟା ଆପଣଙ୍କର ରୁଟ୍ସ କଥା ଆମେ କହୁଛନ୍ତି, ଠିକ ଅଛି ନା? ତ ଆମକୁ ଦିଟା ରୁଟ୍ସ ଦିଆହେଇଛି, 2 and -5। ତ p ଆଉ q ଜାଗାରେ 2 and -5 କୁ ପୁଟ୍ କରିଦିଅନ୍ତୁ, ଆପଣମାନେ ଇକ୍ୱେସନ ପାଇଯିବେ। ତ ଇକ୍ୱେସନ କ'ଣ ବନିବ ତାହେଲେ ଦେଖନ୍ତୁ, ଇକ୍ୱେସନ ହେଇଯିବ ଆପଣଙ୍କର x square minus 2 plus minus 5, that is minus 3, ଆଉ minus of minus 3 ହେଇଯିବ plus 3, that is plus 3x minus 10 equals to 0। ତ ଏଇଟା କୋଉଠି ଦିଆହେଇଛି ଦେଖନ୍ତୁ, ଅପସନ୍ ସି ରେ। ତ ଅପସନ୍ ସି ହେଇଯିବ 32 number right answer. Next question ସେ କହୁଛି କି if s and p are the sum and the product of the root, that means ଦିଟା ରୁଟ୍ ର ସମ୍ ହଉଛି s ଆଉ ପ୍ରଡକ୍ଟ ଯଦି p ହଉଛି, ତାହେଲେ ଆପଣଙ୍କର କ୍ୱାଡ୍ରେଟିକ୍ ଇକ୍ୱେସନଟା କ'ଣ ଆସିବ? ଏବେ ହିଁ ଆମେ ଦେଖିଲେ, ସେଇଟା ହେଇଯିବ x square minus sum of the root। Sum of the root ହଉଛି ଆପଣଙ୍କର s into x plus product of the root equals to 0। ତ ଏଇଟା ହେଇଯିବ formula, that is x square minus sx plus p। ତ ସେଇଟା କୋଉଠି ଦିଆହେଇଛି ଦେଖନ୍ତୁ, ଅପସନ୍ ଏ ରେ ଦିଆହେଇଛି। ତ ଅପସନ୍ ଏ ହେଇଯିବ ୟାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା, 34 ନମ୍ବର। 34 ନମ୍ବର କହିଲେ ଯଦି ଆଲଫା ଆଉ ବିଟା ଦିଟା ରୁଟ୍ ହଉଛି ଗୋଟେ ଇକ୍ୱେସନ ର, ସେଇଟା ହଉଛି ଆପଣଙ୍କର 3x square minus 2x plus 4 equals to 0, ତାହେଲେ କ୍ୱେଶ୍ଚନ କହିଲା କି ଆଲଫା ପ୍ଲସ୍ ବିଟାର ଭ୍ୟାଲୁଟା କେତେ ଆସିବ? ତ ଆଲଫା ପ୍ଲସ୍ ବିଟା କେତେ ହେଇଯିବ? Minus b by a। Minus b by a ମାନେ ହେଉଛି minus of minus 2 divided by 3, that is ଆମେ କହିପାରିବା 2 by 3 ହବ ୟାର right answer, that means option A। Next question କ'ଣ ଦେଲା ଦେଖନ୍ତୁ, if p and q are the roots of the equation 8x square minus 3x minus 16 equals to 0, then pq equals to। PQ ମାନେ ହେଉଛି ଆପଣଙ୍କର product of the root ପଚାରିଛି ଆଉ product of the root ର ଫର୍ମୁଲା ହେଉଛି c by a। C କେତେ ଦିଆହେଇଛି ଆପଣଙ୍କର? -16। A କେତେ ଦିଆହେଇଛି ଆପଣଙ୍କର? 8। ତ c by a ର ଭ୍ୟାଲୁଟା କେତେ ଆସିବ ତାହେଲେ? -2 ଆସିବ। -2 କୋଉଠି ଅଛି? ଅପସନ୍ b ରେ। ତ ଅପସନ୍ b ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 36 ନମ୍ବର କ'ଣ କହୁଛି? If ax square plus bx plus c equals to 0, then discriminant। Discriminant ଆମେ କୋଉଟାକୁ ଲେଖିଥାନ୍ତେ? ଡିସ୍କ୍ରିମିନାଣ୍ଟ ହେଉଛି ଆପଣଙ୍କର b square minus 4ac। ଏଠି ସ୍କୋୟାର ରୁଟ୍ ଲାଗିବ ନାହିଁ। ତ ରାଇଟ୍ ଆନ୍ସରଟା କ'ଣ ହେଇଯିବ? ରାଇଟ୍ ଆନ୍ସରଟା ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା ଦେଖନ୍ତୁ, if the root of ax square plus bx plus c equals to 0 where a is not equals to 0 are real। ଯଦି ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନର ଦିଟା ଯାକ ରୁଟ୍ ରିଏଲ୍ ହେଉଛି, ତାହେଲେ ଆପଣଙ୍କର ଡିସ୍କ୍ରିମିନାଣ୍ଟର ଭ୍ୟାଲୁଟା କ'ଣ ହେବା ଦରକାର? ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ 0 ହେବା ଦରକାର, because D ର ଭ୍ୟାଲୁଟା ଯେତେବେଳେ ଗ୍ରେଟର ଦେନ୍ ହୁଏ, ସେତେବେଳେ ଆପଣମାନଙ୍କୁ ରିଏଲ୍ ଆଣ୍ଡ ଡିଷ୍ଟିଙ୍କ୍ଟ ରୁଟ୍ ଦେଖିବା ପାଇଁ ମିଳିବ। ଆଉ ଯେତେବେଳେ d ର ଭ୍ୟାଲୁଟା ଇକ୍ୱାଲ୍ସ ଟୁ 0 ହେବ, ସେତେବେଳେ ଆପଣଙ୍କୁ ରିଏଲ୍ ଆଣ୍ଡ ଇକ୍ୱାଲ୍ ରୁଟ୍ ଦେଖିବା ପାଇଁ ମିଳେ। ଏଇଟା ହେଉଛି ଆପଣଙ୍କର ଡିଷ୍ଟିଙ୍କ୍ଟ ରୁଟ୍ କେସ୍ରେ ଆଉ ଏଇଟା ହେଉଛି ଆପଣଙ୍କର ଇକ୍ୱାଲ୍ ରୁଟ୍ କେସ୍ରେ, ଠିକ୍ ଅଛି ନା? ଏଇ ଦୁଇଟା କଣ୍ଡିସନ ଆପଣଙ୍କର ମନେ ଥିବ। ତ ଆମକୁ ସେ କହିଛି କେବଳ ରିଏଲ୍ ରୁଟ୍। ରିଏଲ୍ ରୁଟ୍ ମାନେ ଆମର ଏଇ କଣ୍ଡିସନରେ ବି ଆସୁଛି ଆଉ ଏଇ କଣ୍ଡିସନରେ ବି ଆସୁଛି, ଦୁଇଟା ଯାକ କଣ୍ଡିସନରେ ଆସୁଛି। ଆଉ ଯେହେତୁ ଦୁଇଟା ଯାକ କଣ୍ଡିସନରେ ଆସୁଛି, ତ ଆମେ କହିପାରିବା ତାହେଲେ d is greater than equals to 0 ହବ ଆପଣଙ୍କର ରିଏଲ୍ ରୁଟ୍ ପାଇଁ। ତ କରେକ୍ଟ କୋଉଟା ହେଇଯିବ ତାହେଲେ କୁହନ୍ତୁ? କରେକ୍ଟ ହେଇଯିବ ଆପଣଙ୍କର b square minus 4ac is greater than equals to 0 ହବ right answer, that is option A. Next question କ'ଣ କହିଲା ଦେଖନ୍ତୁ। 38 ନମ୍ବର କହିଲା କି the root of ax square plus bx plus c equals to 0 are imaginary. ତ ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନର ରୁଟ୍ ଗୁଡ଼ାକ ଇମାଜିନାରୀ କେତେବେଳେ ହବ? ଯେତେବେଳେ d ର ଭ୍ୟାଲୁଟା ମାନେ ଡିସ୍କ୍ରିମିନେଣ୍ଟ ଯେତେବେଳେ ଆପଣଙ୍କର ଲେସ୍ ଦେନ୍ 0 ହବ। That means ଆମେ କହିପାରିବା b square minus 4ac is less than 0। ତ ଏଇଟା କୋଉଠି ଅଛି? ଅପସନ୍ ବି ରେ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 39 ନମ୍ବର। 39 ନମ୍ବର କହିଲେ କି the root of the equation ax square plus bx plus c equals to 0 are equal. ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନର ରୁଟ୍ ଗୁଡ଼ାକ ଇକ୍ୱାଲ୍ କେତେବେଳେ ହବ? ଯେତେବେଳେ d ର ଭ୍ୟାଲୁଟା 0 ହବ। That means ଆମେ କହିପାରିବା b square minus 4ac equals to 0 ହେଇଯିବ। ତ ଏଇଟା କୋଉଠି ଦିଆହେଇଛି? ଅପସନ୍ ସି ରେ ଦିଆହେଇଛି। ତ ଅପସନ୍ ସି ହେଉଛି ୟାର କରେକ୍ଟ ଆନ୍ସର। 40 ନମ୍ବର କ'ଣ କହିଲା? If the discriminant is positive and perfect square. ଯଦି ଆପଣଙ୍କର ଡିସ୍କ୍ରିମିନାଣ୍ଟର ଭ୍ୟାଲୁଟା ପଜିଟିଭ ହେଉଥିବ, ପରଫେକ୍ଟ ସ୍କୋୟାର ହେଉଥିବ, ତାହେଲେ ରୁଟ୍ର ନେଚରଟା କ'ଣ ହେବ? ତ ଏଇଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆମେ ଯେତେବେଳେ ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନକୁ ସଲ୍ଭ କରନ୍ତି, ତାର ଫର୍ମୁଲା ହେଉଛି ଆପଣଙ୍କର b minus b plus minus b square minus 4ac ର root over divided by 2a। ଏଇଟା ହେଉଛି ଫର୍ମୁଲାଟା। ତ ଏଇ ଫର୍ମୁଲାରେ ଏଇ ଯୋଉ ଭ୍ୟାଲୁଟା ଅଛି ଆପଣଙ୍କର ସ୍କୋୟାର ରୁଟ୍ ଭିତରେ, ଯଦି ଏଇଟା ପଜିଟିଭ ହେଉଥିବ, ଠିକ ଅଛି ନା, ପଜିଟିଭ ହେଉଥିବ ଆଉ ପରଫେକ୍ଟ ସ୍କୋୟାର ହେଉଥିବ, ପରଫେକ୍ଟ ସ୍କୋୟାର ଯଦି ହେଉଥିବ, ତ ଫିର ଆମେ ଯଦି ସ୍କୋୟାର ରୁଟ୍ ହଟେଇଦେବା, ତ ସେଇଟା ଗୋଟେ କ'ଣ ହେଇଯିବ? ଆପଣଙ୍କର ଇଣ୍ଟିଜର ଭ୍ୟାଲୁ ଦବ, ହଁ କି ନାହିଁ? ଇଣ୍ଟିଜର ଭ୍ୟାଲୁ ଦବ। ତା ମାନେ ଆମେ ଏଇଠୁ କ'ଣ କହିପାରିବା? ଏଇଠୁ ଆମେ କହିପାରିବା କି ଆପଣଙ୍କର ଯୋଉ x ର ଭ୍ୟାଲୁଟା ଆସିବ, ସେଇଟା ରିଏଲ ନମ୍ବର ତ ଆସିବ ହିଁ, ଠିକ ଅଛି ନା? ରିଏଲ ନମ୍ବର ଆସିବ, ତା ସହିତ ସେଇଟା ଆପଣଙ୍କର ଡିଷ୍ଟିଙ୍କ୍ଟ ଭ୍ୟାଲୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ୟା ଫିର ଆମେ ସେଇଟାକୁ କ'ଣ କହିପାରିବା? ସେଇଟାକୁ ଆମେ ରେସନାଲ ନମ୍ବର କହିପାରିବା। ରିଏଲ ନମ୍ବର କରିଦେଲେ କ'ଣ ହେଇଯିବ ନା, ରିଏଲ ନମ୍ବର କରିଦେଲେ ଇରେସନାଲ ନମ୍ବରଟା ବି ଆପଣଙ୍କର କାଉଣ୍ଟ ହେଇଯିବ, ଠିକ ଅଛି ନା? ମିନ୍ସ ଏଇଟା ଯଦି ପରଫେକ୍ଟ ସ୍କୋୟାର ହେଇନଥାନ୍ତା, ତ ସେଇ ଜାଗାରେ ଆପଣମାନଙ୍କୁ କ'ଣ ମିଳିଥାନ୍ତା? ଯେମିତିକି ଗୋଟେ ଏକ୍ସାମ୍ପଲ୍ସ ମୁଁ ଆପଣଙ୍କୁ ଦଉଛି, b square minus 4ac ର ଭ୍ୟାଲୁଟା ସପୋଜ 2 ହେଇଥାନ୍ତା, ତ ଆମକୁ କ'ଣ ମିଳିଥାନ୍ତା? ଆମକୁ plus minus square root of 2 ମିଳିଥାନ୍ତା, ଠିକ ଅଛି ନା? ତ ଏଇଟା କ'ଣ? ଏଇଟା ହେଉଛି ଗୋଟେ ଇରେସନାଲ ନମ୍ବରଟା। ତ ବେସିକାଲି ଇରେସନାଲ ନମ୍ବରଟା ବି ହେଉଛି ରିଏଲ ନମ୍ବର ଆଉ ରେସନାଲ ନମ୍ବରଟା ବି ହେଉଛି ରିଏଲ ନମ୍ବର। ତ ଏଇ ଜାଗାରେ କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଏଇ ଜାଗାରେ କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର, ଯେହେତୁ ପଜିଟିଭ ଅଛି ତ ଡିଷ୍ଟିଙ୍କ୍ଟ ରୁଟ୍ ମିଳିବ, ଫର୍ଷ୍ଟ କଥା, ଠିକ ଅଛି ନା? ଡି ର ଭ୍ୟାଲୁଟା ଗ୍ରେଟର ଦେନ୍ 0 ମାନେ ଡିଷ୍ଟିଙ୍କ୍ଟ ରୁଟ୍। ଆଉ ଯେହେତୁ ଏଇଟା ଆପଣଙ୍କର ପରଫେକ୍ଟ ସ୍କୋୟାର ଅଛି, ତ ସେଇଥିପାଇଁ ଆମେ କ'ଣ କହିପାରିବା? ରେସନାଲ ନମ୍ବର ଆମକୁ ଦେଖିବା ପାଇଁ ମିଳିବ। ତ ରାଇଟ୍ ଆନ୍ସରଟା କ'ଣ ହେଇଯିବ? ରାଇଟ୍ ଆନ୍ସରଟା ଆପଣଙ୍କର ଅପସନ୍ ସି ହେଇଯିବ। ଏଠି ଆପଣଙ୍କର ରିଏଲ ନମ୍ବରଟା ବି କରେକ୍ଟ ହେଇଥାନ୍ତା, ବଟ୍ ହବନି, because କି ଆପଣଙ୍କର ଏଠି ଇରେସନାଲ ନମ୍ବରଟା ବି କାଉଣ୍ଟ ହେଇଯାଉଛି, है ନା? ତ ସେଇଥିପାଇଁ ଏଇଟାକୁ ଛାଡ଼ିକି ଆମେ କ'ଣ କରିବା? ସିଟାକୁ ଟିକ୍ କରିବା। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ଯଦି ଆମେ ଦେଖିବା, 41 ନମ୍ବର। 41 ନମ୍ବର କହୁଛି କି ଡିସ୍କ୍ରିମିନାଣ୍ଟଟା ଯଦି ଆପଣଙ୍କର ପଜିଟିଭ ହେଇଥିବ, ତ ପଜିଟିଭ ମାନେ ଆପଣମାନେ ବୁଝିଯାଆନ୍ତୁ ସମସ୍ତେ କି ସେଇ ଜାଗାରେ ଡିଷ୍ଟିଙ୍କ୍ଟ ରୁଟ୍ ଦେଖିବା ପାଇଁ ମିଳିବ। ତ ଡିଷ୍ଟିଙ୍କ୍ଟ ଦେଖନ୍ତୁ, ଚାରିଟା ଯାକ ଅପସନରେ ଦିଆହେଇଛି ଆଣ୍ଡ not perfect square. ଯଦି ସେଇଟା ପରଫେକ୍ଟ ସ୍କୋୟାର ହେଇନଥିବ, ଠିକ ଅଛି, ପଜିଟିଭ ହେଇଥିବ ବଟ୍ ପରଫେକ୍ଟ ସ୍କୋୟାର ହେଇନଥିବ, ଯେମିତିକି ଆମେ ଲେଖିଲେ ସ୍କୋୟାର ରୁଟ୍ ଅଫ୍ 2, ତ ସେଇଟା କ'ଣ ହେଇଯିବ? ଗୋଟେ ଇରେସନାଲ ହେଇଯିବ। ତ ରାଇଟ୍ ଆନ୍ସରଟା ହେଇଯିବ option D, irrational and distinct. ଏଇଟା ହିଁ ଆପଣଙ୍କୁ ବୁଝିବାର ଅଛି। ତାପରେ ନେକ୍ସଟ କହିଲା କି ଡିସ୍କ୍ରିମିନାଣ୍ଟଟା ଯଦି ନେଗେଟିଭ ହେଇଥିବ, ତ ନେଗେଟିଭ ହେଇଗଲା ମାନେ କ'ଣ ହେଇଯିବ? ଦେଖନ୍ତୁ, ଡି ର ଭ୍ୟାଲୁଟା ଲେସ୍ ଦେନ୍ 0 ମାନେ ଆପଣଙ୍କର ଇମାଜିନାରୀ ରୁଟ୍ ହେଇଯିବ। ତ ଇମାଜିନାରୀ ଗୋଟେ ହିଁ ଜାଗାରେ ଦିଆହେଇଛି, ଅପସନ୍ ବି, ତ ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କହିଲା 43 ନମ୍ବର, ଡିସ୍କ୍ରିମିନାଣ୍ଟ ଯଦି 0 ହେଇଥିବ, ଡିସ୍କ୍ରିମିନାଣ୍ଟଟା ଯଦି 0 ହେଇଗଲା, ଦେଖନ୍ତୁ, x ର ଭ୍ୟାଲୁ ଆମେ ଲେଖିଲେ minus b plus minus b square minus 4ac ର root over divided by 2a। ତ ଏଇ ପାର୍ଟଟା 0 ହେଇଗଲା। ଏଇ ପାର୍ଟଟା 0 ହେଇଗଲା ମାନେ ଆପଣଙ୍କର ଇକ୍ୱାଲ ରୁଟ୍ ଦେଖିବା ପାଇଁ ମିଳିବ, ଠିକ ଅଛି ନା? ତ ରିଏଲ ଆଣ୍ଡ ଇକ୍ୱାଲ ରୁଟ୍ ଆମକୁ ଦେଖିବା ପାଇଁ ମିଳିବ। ଏଇଟା ତ ଡାଇରେକ୍ଟଲି ଆପଣମାନେ ଜାଣି ବି ଥିବେ ସମସ୍ତେ, ଠିକ। ତ ରାଇଟ୍ ଆନ୍ସରଟା କ'ଣ ହବ ତାହେଲେ? ରାଇଟ୍ ଆନ୍ସର ହେଇଯିବ ଆପଣଙ୍କର ରିଏଲ ଆଣ୍ଡ ଇକ୍ୱାଲ ରୁଟ୍ ଦେଖିବା ପାଇଁ ମିଳିବ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ କହୁଛି 44 number, the roots of 2x square minus bx plus 8 equals to 0 are imaginary if.
ତ ୟାର ରୁଟ୍ସ ଗୁଡ଼ାକ ଇମାଜିନାରୀ ହବ କେତେବେଳେ? ଇମାଜିନାରୀ ପାଇଁ discriminant should be less than 0 ହବା ଦରକାର। ତ ଆମେ କହିପାରିବା ତାହେଲେ minus b square minus 4ac, ତ ଏ ଜାଗାରେ କ'ଣ ଆସିବ? 2 ଆସିବ, ଏଣ୍ଡ ସି ଜାଗାରେ କ'ଣ ଆସିବ? 8 ଆସିବ। ତ this must be less than 0। ତ ଏଇଠୁ ଆମେ ଇନଇକ୍ୱାଲିଟି ସଲ୍ଭ କରିପାରିବା। B square is less than, ଏଇଟା ହେଇଗଲା ଆପଣଙ୍କର 64। ତ ଫିର ବି ର ଭ୍ୟାଲୁଟା କ'ଣ ଆସିବ କୁହନ୍ତୁ? ତ ବି ର ଭ୍ୟାଲୁ ତ ଦରକାର ହିଁ ନାହିଁ। ଏଠି ଆପଣଙ୍କର ଦିଆ ହେଇଛି କ'ଣ ଦେଖନ୍ତୁ, b square is less than 64। ତ ଅପସନ୍ ଏଟା ରାଇଟ୍ ଆନ୍ସର ହବ, ଠିକ ଅଛି। ତ ୟାର ରୁଟ୍ ଗୁଡ଼ାକ ଇମାଜିନାରୀ ହବ ଯଦି ବି ସ୍କୋୟାର ଭ୍ୟାଲୁଟା ଲେସ୍ ଦେନ୍ 64 ହବ। ଆଉ ଯଦି ବିଟା ପଚାରିଥାନ୍ତା, ତ ବି ର ଭ୍ୟାଲୁଟା ଆପଣମାନେ କ'ଣ କରିଥାନ୍ତେ? ସ୍କୋୟାର ଯେତେବେଳେ ହଟେଇବେ ତ ମୋଡ ଲଗେଇବେ, ଠିକ ଅଛି ନା? ମୋଡ ଲଗେଇକି ୟାକୁ ସଲ୍ଭ କରିବେ। ଆଉ ସେଇ ଜାଗାରେ ବି ର ଭ୍ୟାଲୁଟା ଆପଣମାନେ ପାଇବେ ସମସ୍ତେ -8 ରୁ ନେଇକି +8 ଭିତରେ ସେଇଟା ଲାଇ କରିଥାନ୍ତା, ଓପେନ୍ ଇଣ୍ଟରଭାଲ ହେଇଥାନ୍ତା, ଯେହେତୁ ଆମେ ଏଠି କ'ଣ ନା ଇକ୍ୱାଲ୍ସ ଟୁ ବାଲା କେସ୍ଟାକୁ ନଉନାହାନ୍ତି, ଠିକ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କୁ ଯିବା। 45 ନମ୍ବର। 45 ନମ୍ବର କହୁଛି the equation of the form ax square plus bx equals to bx plus c equals to 0, where a, b, c are the real numbers। ଯଦି ଆପଣଙ୍କର a, b, c real number ହଉଛି ଆଉ a ର ଭ୍ୟାଲୁଟା ଇକ୍ୱାଲ୍ସ ଟୁ 0 ହଉନି, ତାହେଲେ ଏଇ ଇକ୍ୱେସନଟା ଗୋଟେ କୋଉ ଟାଇପର equation? Quadratic equation, because degree 2 ଅଛି। ତାପରେ ନେକ୍ସଟ ଦେଖନ୍ତୁ, quadratic equation is also called, quadratic equation ଟାକୁ କ'ଣ କୁହାଯାଏ? ସେକେଣ୍ଡ ଡିଗ୍ରୀ ପଲିନୋମିଆଲ ଇକ୍ୱେସନ କୁହାଯାଏ। ତ ଅପସନ ଏ ହେଇଯିବ ରାଇଟ୍ ଆନ୍ସର। ପଲିନୋମିଆଲ ଏକ୍ସପ୍ରେସନ ହବନି, because କି ଆପଣଙ୍କର ପଲିନୋମିଆଲ ରେ କ'ଣ ଥାଏ ନା ଇକ୍ୱାଲ୍ସ ଟୁ 0 ନଥାଏ, ଠିକ ଅଛି ନା? ମାନେ ପଲିନୋମିଆଲ ରେ LHS equals to RHS ନଥାଏ। ଆଉ ଯେତେବେଳେ ସେଇଟା ଇକ୍ୱେସନ କଥା କହିଦଉଛି, ତ ସେଇଟା ଗୋଟେ polynomial expression of second degree equation କହିପାରିବେ। ନେକ୍ସଟ ଦେଖନ୍ତୁ, 47 ନମ୍ବର ସେ କହିଲା କି degree of quadratic equation। Quadratic equation ର ଡିଗ୍ରୀ କ'ଣ ହେଇଥାଏ? କ୍ୱାଡ୍ରାଟିକ ଇକ୍ୱେସନ ର ଡିଗ୍ରୀ ହେଉଛି 2। Next question 48 number, graph of a quadratic equation। Quadratic equation ର ଗ୍ରାଫ ଟା ସବୁବେଳେ ଗୋଟେ ପାରାବୋଲା ହେଇଥାଏ, ତ ଅପସନ ଡି ହେଇଯିବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କହିଲା basic technique for solving a quadratic equation। Quadratic equation କୁ ସଲ୍ଭ କରିବା ପାଇଁ କ'ଣ କ'ଣ ଟେକ୍ନିକ ରହିଛି, ବେସିକ ଟେକ୍ନିକ? ତ ଗୋଟେ ତ ହେଉଛି ଆପଣଙ୍କର ଫ୍ୟାକ୍ଟରାଇଜେସନ ମେଥଡ, ଆପଣ ଜାଣିଥିବେ ସମସ୍ତେ। ଆଉ ଗୋଟେ ହେଉଛି କମ୍ପ୍ଲିଟିଂ ଇଣ୍ଟୁ ସ୍କୋୟାର ଫର୍ମ, ଆଉ ଗୋଟେ ହେଉଛି କ୍ୱାଡ୍ରାଟିକ ଫର୍ମୁଲା, ଯୋଉଟାକୁ ଆମେ ଶ୍ରୀଧର ଆଚାର୍ଯ୍ୟ ଫର୍ମୁଲା କୁହନ୍ତି। ତ ବେସିକ ଆମ ପାଖରେ ଟେକ୍ନିକ କ'ଣ ରହିଛି? ତିନିଟା ଟେକ୍ନିକ ରହିଛି ସଲ୍ଭ କରିବା ପାଇଁ। ବାକି ତାପରେ ଟେକ୍ନିକ ତ ଆପଣମାନେ ଭ୍ୟାଲୁ ପୁଟିଂ ମେଥଡ ବଗେରା ବଗେରାକୁ ୟୁଜ୍ କରିକି ସଲ୍ଭ କରିପାରିବେ, ବଟ୍ ବେସିକ ଟେକ୍ନିକ ହେଉଛି ଆପଣଙ୍କର ତିନିଟା, ଯୋଉଟାକି ବୁକ୍ରେ ଆପଣମାନେ ଦେଖିବା ପାଇଁ ପାଉଥିବେ। ତାପରେ ନେକ୍ସଟ କହିଲା କି to solve ax square plus bx plus c equals to 0, where a, b, c belongs to R and a is not equals to 0, so we can use। ତ ଏଇ ଇକ୍ୱେସନ କୁ ସଲ୍ଭ କରିବା ପାଇଁ ଆମେ କ'ଣ ମେଥଡ କୁ ୟୁଜ କରିବା? ଆମେ ତିନିଟା ଯାକ ମେଥଡ କୁ ୟୁଜ କରିପାରିବା। ତ ଅଲ୍ ଅଫ this ହେଇଯିବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କ'ଣ କହିଲେ ଦେଖନ୍ତୁ, the equation of the form x plus a into x plus b plus sorry into x plus c into x plus d equals to k ଯଦି ହଉଛି, ଯୋଉଥିରେ କି a plus b equals to c plus d, ତ ୟାକୁ କନଭର୍ଟ ଆମେ କରିପାରିବା କୋଉଥିରେ? ତ ବେସିକାଲି ଯଦି ଆମେ ଏଇଟାକୁ ସଲ୍ଭ କରିଦେବା ନା, ତ ସଲ୍ଭ କଲେ ଦେଖନ୍ତୁ କ'ଣ ଆସିବ। ଫର୍ଷ୍ଟ ତ ଏଇ ଦୁଇଟାକୁ ମଲ୍ଟିପ୍ଲାଇ କରନ୍ତୁ। ମଲ୍ଟିପ୍ଲାଇ କଲେ କ'ଣ ପାଇବେ? X square plus a plus b whole into x plus a b ହେଇଯିବ। ତାପରେ ସେକେଣ୍ଡଟାକୁ ଯଦି ମଲ୍ଟିପ୍ଲାଇ କରିବା, ସେଇଟା ଆସିବ x square plus c plus d whole into x plus cd equals to କ'ଣ ପାଇଲେ ଆମେ? K ପାଇଲେ, ଠିକ, ଓକେ। ତାପରେ ନେକ୍ସଟ ଯଦି ଆମେ ଦେଖିବା, a plus b ର ଭ୍ୟାଲୁଟା c plus d ସହିତ ଇକ୍ୱାଲ ହେଉଛି। That means ଏଇ ଦୁଇଟାକୁ ଯଦି ଆପଣ ଏଡ୍ କରିଦେବେ, ଠିକ ଅଛି, ଏଇ ଦୁଇଟାକୁ ଏଡ୍ କରିଦେଲେ ଆପଣମାନଙ୍କୁ କ'ଣ ମିଳିବ ଦେଖନ୍ତୁ। ଏଇ ଦୁଇଟାକୁ ଆମେ ଯଦି କୌଣସି ବି ଗୋଟେ ଭ୍ୟାଲୁ ନେଇଯିବା, ସପୋଜ y ନେଇଯିବା ୟା ଫିର କୌଣସି ବି ଗୋଟେ ଭ୍ୟାଲୁ ଆମେ ଚାହିଁବା ଯଦି ନେଇପାରିବା, ତ ସେଇଟାକୁ ସଲ୍ଭ କଲେ ଆପଣଙ୍କୁ ଗୋଟେ କୋଉ ଟାଇପର ଇକ୍ୱେସନ ଦେଖିବା ପାଇଁ ମିଳିବ? ତ ଏଠି ଯଦି ଆମେ ଦେଖିବା, କ୍ୱେଶ୍ଚନରେ ଟିକେ ଟାଇପିଂ ଏରର ଅଛି। ଏଇଠି ପ୍ଲସ୍ ହେବା କଥା। ପ୍ଲସ୍ ହେଲେ ଏଇଟା ଆପଣଙ୍କର ଗୋଟେ କ୍ୱାଡ୍ରାଟିକ ଇକ୍ୱେସନରେ କନଭର୍ଟ ହେଇପାରିବ, ଠିକ ଅଛି ନା? ତ ପ୍ଲସ୍ ଲଗେଇ ଦିଅନ୍ତୁ ଆଉ ଏଇଟାକୁ କ୍ୱାଡ୍ରାଟିକ ଇକ୍ୱେସନ କରିଦିଅନ୍ତୁ। That is option B ହେଉଛି ଏହାର ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 52 ନମ୍ବର। 52 ନମ୍ବର ସେ କହିଲା for any n belongs to Z, ଯେକୌଣସି n belongs to Z ପାଇଁ ଯଦି ଆମେ ଦେଖିବା, ମାନେ କୌଣସି ବି ଇଣ୍ଟିଜର ପାଇଁ ଓମେଗା ପାୱାର n ଟା ଆପଣଙ୍କର କାହା ସହିତ ଇକ୍ୱିଭାଲେଣ୍ଟ ହେଇଥାଏ? ତ ଓମେଗା ପାୱାର n ଯଦି କରିବା, ତ ଆମେ ଜାଣିଛନ୍ତି ଓମେଗାଟା ହେଉଛି ଆପଣଙ୍କର କ୍ୟୁବ ରୁଟ୍ ଅଫ ୟୁନିଟି, ଠିକ ଅଛି। ତ ଓମେଗା ପାୱାର 3ଟା କ'ଣ ହେଇଥାଏ ଆପଣଙ୍କର? 1 ସହିତ ଇକ୍ୱାଲ ହେଇଥାଏ। ତ ଯଦି ଆମେ କୌଣସି ବି ଗୋଟେ ଇଣ୍ଟିଜର ନେଇଯିବା, है ନା, ପଜିଟିଭ ଇଣ୍ଟିଜର ନେଇଯିବା, ତ ସେଇ ଜାଗାରେ ଆମେ କ'ଣ ଦେଖିବା ପାଇଁ ପାଇବା? ଦେଖନ୍ତୁ, ଓମେଗା ପାୱାର 1 କଲେ ସେଇଟା ତ ଓମେଗା ଆସିବ, ଓମେଗା ପାୱାର 2 କଲେ ଓମେଗା ସ୍କୋୟାର ହେଇଯିବ, ଓମେଗା ପାୱାର 3 କଲେ 1 ଆସିବ। ଫିର ଯଦି ଆମେ ଓମେଗା ପାୱାର 4 କରିବା, ସେଇଟା ଫିର ସେ ଆପଣଙ୍କର ଓମେଗାର ଷ୍ଟାର୍ଟିଂ ହବ। ତା ମାନେ ଆମକୁ ସେଇ ତିନିଟା ଭ୍ୟାଲୁ ହିଁ ଦେଖିବା ପାଇଁ ମିଳିବ, 1, ଓମେଗା ଆଉ ଓମେଗା ସ୍କୋୟାର। ତ ରାଇଟ୍ ଆନ୍ସରଟା କ'ଣ ହେଇଯିବ ତାହେଲେ? ଅପସନ୍ ଏ ହେଇଯିବ ୟାର କରେକ୍ଟ ଆନ୍ସର। ଠିକ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। 53 ନମ୍ବର। 53 ନମ୍ବର କହିଲା ଓମେଗାର ପାୱାର 28 ପ୍ଲସ୍ ଓମେଗାର ପାୱାର 29 ପ୍ଲସ୍ 1 ଇକ୍ୱାଲ୍ସ ଟୁ କେତେ ହବ? ତ ଏଇଟାକୁ ଯଦି ଆମେ ଟିକେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା, ଠିକ ଅଛି ନା? ଦେଖନ୍ତୁ, ଏଠି ଯୋଉ ଆପଣଙ୍କର 1 ଦିଆହେଇଛି, 1ଟାକୁ ଆମେ କ'ଣ ଲେଖିପାରିବା? 1ଟାକୁ ଆମେ ଲେଖିପାରିବା ଓମେଗାର ପାୱାର 30 ଲେଖିପାରିବା, because ଓମେଗାର ପାୱାର 10 ତାର ପାୱାର ହୋଲ୍ 3 କରିଦେବେ, ୟା ଫିର ଏଇଟାକୁ ଏମିତି ଯଦି ଆପଣମାନେ ଲେଖିବେ, ଓମେଗାର ପାୱାର 3 ତାର ପାୱାର ହୋଲ୍ 10 କରିବେ, ତ ଏଇଟା କେତେ ଆସିବ? ଫିର ସେ 1 ଆସିବ। ଠିକ ଅଛି, ତ ଏମିତି ଆମେ ଏଇଥିପାଇଁ କରୁଛନ୍ତି ଯାହାଦ୍ୱାରା କି ଆମକୁ ଗୋଟେ ବେସିକ୍ ପ୍ୟାଟର୍ନ ମିଳିଯିବ। ତ ବେସିକ୍ ପ୍ୟାଟର୍ନ ହେଇଯିବ ଆପଣଙ୍କର ଓମେଗାର ପାୱାର 28 ପ୍ଲସ୍ ଓମେଗାର ପାୱାର 29 ପ୍ଲସ୍ ଓମେଗାର ପାୱାର 30। ଏଇଠୁ ଯଦି ଆମେ ଓମେଗାର ପାୱାର 28କୁ କମନ୍ ନେଇଯିବା, ତ ଏଇଟା ହେଇଯିବ 1 plus omega plus omega square। ଆଉ ଆମେ ଜାଣିଛନ୍ତି 1 plus omega plus omega square କ'ଣ ହେଇଥାଏ? 0 ହେଇଥାଏ। ଆଉ 0କୁ ଯାହା ସହିତ ମଲ୍ଟିପ୍ଲାଇ କଲେ କ'ଣ ଆସିବ? ରେଜଲ୍ଟ ଆସିବ ଆପଣଙ୍କର 0। ତାପରେ ନେକ୍ସଟ କ୍ୱେଶ୍ଚନ କହିଲା ଫୋର୍ଥ ରୁଟ୍ ଅଫ୍ ୟୁନିଟି। ୟୁନିଟିର ଫୋର୍ଥ ରୁଟ୍ କ'ଣ ହେଇଥାଏ? Plus minus 1 and plus minus iota. Next question କହିଲା 55 number, synthetic division is a process of। Synthetic division ଟା କୋଉଥିପାଇଁ ୟୁଜ କରାଯାଏ? ସିନ୍ଥେଟିକ୍ ଡିଭିଜନ ଟା ବେସିକାଲି ଆପଣଙ୍କର ଦିଟା ପଲିନୋମିଆଲ କୁ ଡିଭାଇଡ କରିବା ପାଇଁ ୟୁଜ କରାଯାଏ। ଯେମିତି କି ସପୋଜ ମୁଁ ଆପଣଙ୍କୁ ଗୋଟେ ଇକ୍ୱେସନ ଦେଲି x ର power 4 plus x cube plus 2x। ୟାକୁ ଆମେ ଡିଭାଇଡ କରିବା କାହା ଦ୍ୱାରା ନା x plus 1 ଦ୍ୱାରା। ତ ଏଇ ଜାଗାରେ ଆମେ ସିନ୍ଥେଟିକ୍ ଡିଭିଜନ ମେଥଡଟାକୁ ୟୁଜ କରିପାରିବା। ତ ସିନ୍ଥେଟିକ୍ ଡିଭିଜନଟା କୋଉ ପ୍ରୋସେସଟା ତାହେଲେ? ସିନ୍ଥେଟିକ୍ ଡିଭିଜନଟା ହେଉଛି ଡିଭିଜନ ପ୍ରୋସେସଟା। ଅପସନ ଡି ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ସେ ଆମକୁ ଦେଲା 56 number, x square plus x minus 6 equals to ଯଦି 0 ହେଉଛି, ତ ୟାର ରୁଟ୍ସ ଗୁଡ଼ାକ କ'ଣ ଆସିବ? ତ ୟାର ଡିସ୍କ୍ରିମିନେଣ୍ଟ ବାହାର କରିଦିଅନ୍ତୁ। ଡିସ୍କ୍ରିମିନେଣ୍ଟ କ'ଣ ଆସିବ? ସେଇଟା ହେଇଯିବ b square minus 4ac। ତ b square ଭ୍ୟାଲୁଟା ହେଉଛି 1 minus 4 into 1 into minus 6। ତ ୟାର ଭ୍ୟାଲୁଟା ଆମେ ପାଇଲେ 1 plus 24, which is greater than 0। ଯଦି ଏଇଟା ଗ୍ରେଟର ଦେନ୍ 0 ହେଉଛି, ତାହେଲେ ଆମକୁ ରିଏଲ୍ ରୁଟ୍ ଦେଖିବା ପାଇଁ ମିଳିବ। ଠିକ ଅଛି, ଆଉ ଯେହେତୁ ଇକ୍ୱାଲ୍ସ ଟୁ 0 ହଉନି, ତ ଇକ୍ୱାଲ୍ ରୁଟ୍ ତ ହବାର ଚାନ୍ସ ନାହିଁ। ଠିକ, ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। 57 ନମ୍ବର। 57 ନମ୍ବର କହିଲା x square plus 2x plus 3 ର ରୁଟ୍ ଗୁଡ଼ାକ କ'ଣ ହବ? ରିଏଲ୍ ହବ, ଇକ୍ୱାଲ୍ ହବ, ରେସନାଲ ହବ, ଇମାଜିନାରୀ ହବ? ଏଠି ବି ଆପଣ ବାହାର କରନ୍ତୁ ଡି ର ଭ୍ୟାଲୁଟା, ସେଇଟା ହେଉଛି b square minus 4ac। ତ ବି ସ୍କୋୟାର ଭ୍ୟାଲୁ ହେଇଗଲା 4 ମାଇନସ୍ 4 ଇଣ୍ଟୁ ଏ ହେଇଗଲା 1 ଇଣ୍ଟୁ 3। ତ ୟାର ଭ୍ୟାଲୁଟା ନେଗେଟିଭ ମିଳିବ, ଠିକ ଅଛି ନା? ତ ନେଗେଟିଭ ମିଳିବ ମାନେ ଆମେ କହିପାରିବା ଇମାଜିନାରୀ ରୁଟ୍ ଆମକୁ ଦେଖିବା ପାଇଁ ମିଳିବ। ନେକ୍ସଟ କ୍ୱେଶ୍ଚନ ହେଉଛି 58 number, if the root of px square plus qx plus 1 equals to 0 are equal, ଯଦି ୟାର ରୁଟ୍ ଗୁଡ଼ାକ ଇକ୍ୱାଲ ହେଉଛି, ତାହେଲେ କୋଉ କଣ୍ଡିସନଟା ହୋଲ୍ଡ କରିବ? ତ କଣ୍ଡିସନ ହେଇଯିବ ଆପଣଙ୍କର b square minus 4ac equals to 0। ଏଠି b ଜାଗାରେ କ'ଣ ଅଛି? Q ଅଛି। ଏଣ୍ଡ a ଜାଗାରେ କ'ଣ ଅଛି ଆପଣଙ୍କର? P ଅଛି। C ଜାଗାରେ କ'ଣ ଅଛି? 1 ଅଛି। ବସ୍ ଭ୍ୟାଲୁ ଗୁଡ଼ାକୁ ପୁଟ୍ କରିଦିଅନ୍ତୁ। ତ ଏଇଟା ଆପଣମାନେ ପାଇଯିବେ q square minus 4 into p into 1, that is q square minus 4p equals to 0। ତ ଏଇଟା କୋଉଠି ଅଛି? ଅପସନ୍ ସି ରେ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କହିଲା कि a quadratic equation ax square plus bx plus c equals to 0 becomes a linear equation। ଏଇଟା ଗୋଟେ linear equation ହବ ଯେତେବେଳେ ସେକେଣ୍ଡ ଡିଗ୍ରୀ ଟର୍ମଟା 0 ହେଇଯିବ। ତା ମାନେ ଆମେ କହିପାରିବା a equals to 0। Option B ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ 60 number, an open sentence formed by using the sign equals to is called। ଯଦି ଆମେ ଗୋଟେ ସେଣ୍ଟେନ୍ସରେ equals to sign use କରୁଛନ୍ତି, ସେଇଟା ଗୋଟେ ଇକ୍ୱେସନ ବନିଯିବ, ଠିକ ଅଛି ନା? ତାପରେ ନେକ୍ସଟ କହିଲା if an equation is true for all the values of variable, ଯଦି ଆମେ ଗୋଟେ ଇକ୍ୱେସନ ଲେଖିଲା ଆଉ ସେଇଟା ସବୁ ଭ୍ୟାଲୁ ପାଇଁ ସାଟିସ୍ଫାଇ କରୁଛି, ତାହେଲେ ସେଇଟାକୁ କ'ଣ କୁହାଯାଏ? ସେଇଟାକୁ ଆଇଡେଣ୍ଟିଟି କୁହାଯାଏ। ଆଇଡେଣ୍ଟିଟି ମାନେ ହେଉଛି ଫର୍ମୁଲା। ଯେମିତିକି ଆମେ ଲେଖିଲେ a square plus 2ab plus b square equals to ହେଉଛି a plus b ର ହୋଲ୍ ସ୍କୋୟାର। ତ ଏଇଟା ସବୁ ଭ୍ୟାଲୁ ପାଇଁ ସାଟିସ୍ଫାଇ କରିବ, ହଁ କି ନାହିଁ? ଏଇଟା ସବୁ ଭ୍ୟାଲୁ ପାଇଁ ସାଟିସ୍ଫାଇ କରିବ। ଯେହେତୁ ସବୁ ଭ୍ୟାଲୁ ପାଇଁ ସାଟିସ୍ଫାଇ କରିବ, ତ ସେଇଥିପାଇଁ ଏଇଟାକୁ କ'ଣ କୁହାଯାଏ? ଗୋଟେ ଆଇଡେଣ୍ଟିଟି କୁହାଯାଏ। ଆଇଡେଣ୍ଟିଟି ମାନେ ହେଉଛି ଫର୍ମୁଲା। ଠିକ, ତ ରାଇଟ୍ ଆନ୍ସରଟା କ'ଣ ହବ ତାହେଲେ? ରାଇଟ୍ ଆନ୍ସରଟା ହେଇଯିବ ଆପଣଙ୍କର ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। If an equation is true only for particular values, ଯଦି ଗୋଟେ ଏକ୍ସପ୍ରେସନଟା ଆପଣଙ୍କର କେବଳ କିଛି ଗୋଟେ ପର୍ଟିକୁଲାର ଭ୍ୟାଲୁଜକୁ ସାଟିସ୍ଫାଇ କରୁଛି, ତାହେଲେ ସେଇଟାକୁ କୁହାଯିବ କଣ୍ଡିସନାଲ ଇକ୍ୱେସନ। ତାପରେ ନେକ୍ସଟ ହେଉଛି କି ଯେମିତିକି ଏକ୍ସାମ୍ପଲ୍ସ ଆମେ ନେଇପାରିବା, x square plus 2x plus 1 equals to 0। ଏଇଟା କେବଳ କିଛିଟା ଭ୍ୟାଲୁକୁ ସାଟିସ୍ଫାଇ କରିବ, ଦୁଇଟା ଭ୍ୟାଲୁକୁ, ସବୁ ଭ୍ୟାଲୁକୁ ସାଟିସ୍ଫାଇ କରିବନି। ତ ସେଇଥିପାଇଁ ଏଇଟାକୁ ଆମେ କ'ଣ କହିବା? କଣ୍ଡିସନାଲ ଇକ୍ୱେସନ ଆମେ କହିପାରିବା, ଠିକ। ନେକ୍ସଟ ସେ କହିଲା କି x plus 3 into x plus 4 equals to x square plus 7x plus 12। ଏଠି ଯଦି ଆପଣମାନେ x ର କିଛି ବି ଭ୍ୟାଲୁ ରଖିବେ, ସେଇଟା ଆପଣଙ୍କର ସାଟିସ୍ଫାଇ କରିଯିବ। ତ ସେଇଥିପାଇଁ ଏଇଟା ଗୋଟେ କ'ଣ ହେଇଯିବ? ଏଇଟା ଗୋଟେ ଆଇଡେଣ୍ଟିଟି ହେଇଯିବ। ତାପରେ ନେକ୍ସଟ କହିଲା sin square theta plus cos square theta। ଏଇଟା କ'ଣ? ଏଇଟା ହେଉଛି ଗୋଟେ ଆଇଡେଣ୍ଟିଟି ଫର୍ମୁଲାଟା। ତାପରେ ନେକ୍ସଟ 65 ନମ୍ବର କହିଲେ, to express a single rational function as a sum of two or more single rational function is called। ଯଦି ଗୋଟେ ସିଙ୍ଗଲ ରେସନାଲ ଫଙ୍କସନ କୁ, ଠିକ ଅଛି ନା, ଆମେ ଦିଟା ୟା ଫିର ଦିଟା ରେସନାଲ ଫଙ୍କସନ ର ଫ୍ରାକ୍ସନ ଫର୍ମରେ ଆମେ ଲେଖିବା, ତ ସେଇଟା କ'ଣ ହେଇଯିବ? ସେଇଟା କୁହାଯାଏ ପାର୍ସିଆଲ ଫ୍ରାକ୍ସନ ରିଜଲ୍ୟୁସନ। ମାନେ ସେ ପ୍ରୋସେସଟାକୁ କ'ଣ କୁହାଯାଏ? ପ୍ରୋସେସଟାକୁ କୁହାଯାଏ ପାର୍ସିଆଲ ଫ୍ରାକ୍ସନରେ ରେଜଲ୍ୟୁସନ କରିବା। ଆଉ ଯୋଉ ଆପଣମାନେ ବେସିକାଲି ସିଙ୍ଗଲ ରେସନାଲ ଫଙ୍କସନରେ ଲେଖିବେ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ପାର୍ସିଆଲ ଫ୍ରାକ୍ସନ, ଠିକ ଅଛି ନା? ତ ନେକ୍ସଟ ଏକ୍ସାମ୍ପଲ ବି ରହିଛି, ସେଇଟା ଆପଣମାନେ ଦେଖିପାରିବେ। ତ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 66 ନମ୍ବର କ'ଣ ଦେଲା? When a single rational fraction is expressed as a sum of two or more single rational function, then each single fraction is called। ତ ସେଇ ଜାଗାରେ ଗୋଟେ ଗୋଟେ ଆପଣଙ୍କର ସିଙ୍ଗଲ ଫ୍ରାକ୍ସନ କୁ ଆମେ କ'ଣ କହିବା? ଗୋଟେ ଗୋଟେ ସିଙ୍ଗଲ ଫ୍ରାକ୍ସନ କୁ ଆମେ ପାର୍ସିଆଲ ଫ୍ରାକ୍ସନ ଆମେ କହିପାରିବା, ଠିକ ଅଛି। 67 ନମ୍ବର ସେ କହିଲା କି the value of a where a plus b ର whole square equals to a square plus 2ab plus b square is an identity। ତ ଏଇଟା ଗୋଟେ ଆଇଡେଣ୍ଟିଟି। ତ ସେଇ ଜାଗାରେ a ର ଭ୍ୟାଲୁ ଆପଣଙ୍କର କ'ଣ ହେବା ଦରକାର? ତ a ର ଭ୍ୟାଲୁ କୌଣସି ବି ଗୋଟେ ନମ୍ବର ହେଇପାରିବା ଦରକାର, ଠିକ ଅଛି ନା? ତ ଏନି ରିଅଲ ନମ୍ବର, ସେଇଟା ଆପଣଙ୍କର ରେସନାଲ ହଉ, ଇରେସନାଲ ହଉ, ପଜିଟିଭ ହଉ, ନେଗେଟିଭ ହଉ, କିଛି ବି ଫରକ ପଡ଼ିବନି। ତାପରେ ନେକ୍ସଟ ସେ କହିଲା କି କ୍ୱୋସିଏଣ୍ଟ ଅଫ ଟୁ ପଲିନୋମିଆଲ। ଯଦି ଆମେ ଦୁଇଟା ପଲିନୋମିଆଲକୁ ଡିଭାଇଡ କରିବା ଆଉ ସେମାନଙ୍କର ଭାଗଫଳଟା ବାହାର କରିବା ଆଉ ସେଇଟା ଯଦି ଇକ୍ୱାଲ୍ସ ଟୁ 0 ହଉନି, ତାହେଲେ ସେଇଟା ଗୋଟେ କୋଉ ଟାଇପର ଆପଣଙ୍କର ଫ୍ରାକ୍ସନ ହବ? ତ ଦେଖନ୍ତୁ, ସେଇଟା ଏଠି ଲେଖା ହେଇଛି ଆପଣଙ୍କର, ସେଇଟା ଗୋଟେ ବେସିକାଲି ରେସନାଲ ଫ୍ରାକ୍ସନ ଦେଖିବା ପାଇଁ ଆପଣମାନଙ୍କୁ ମିଳିବ। ତ ରେସନାଲ ଫ୍ରାକ୍ସନର ଡେଫିନେସନଟା ଏଠି କହୁଛି କି ଯଦି ଗୋଟେ ଫ୍ରାକ୍ସନ ଅଛି, ଠିକ ଅଛି ନା, a fraction of which both numerator and denominator are rational number or are polynomial। ଯଦି ଗୋଟେ ଫ୍ରାକ୍ସନର ନ୍ୟୁମେରେଟର, ଲବ ଆଉ ହର ଦିଟା ଯାକ ରେସନାଲ ନମ୍ବର ହେଇଥିବ ୟା ଫିର ଦିଟା ଯାକ ଆପଣଙ୍କର ପଲିନୋମିଆଲ ହେଇଥିବ, ତ ସେଇ ଜାଗାରେ ଆମେ କ'ଣ କହିପାରିବା? ଯୋଉ ଫ୍ରାକ୍ସନଟା ଅଛି, ସେଇଟା ହଉଛି ଗୋଟେ ରେସନାଲ ଫ୍ରାକ୍ସନ। ତ ଅପସନ ଏଟା ହବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 69 ନମ୍ବର। 69 ନମ୍ବର କହୁଛି କି a fraction p of x divided by q of x is a proper fraction। ତ ଏଟାକୁ ଗୋଟେ ଆମେ ପ୍ରପର ଫ୍ରାକ୍ସନ କହିବା। ପ୍ରପର ଫ୍ରାକ୍ସନ ଆମେ କେତେବେଳେ କହିବା? ଯେତେବେଳେ ଆପଣଙ୍କର degree of p of x is greater than degree of q of x। ତ ସେଇଟା ଦିଆ କୋଉଠି ହେଇଛି ଦେଖନ୍ତୁ, ସେଇଟା ଦିଆ ହେଇଛି ଅପସନ ଡି ରେ ଦିଆ ହେଇଛି, ଠିକ ଅଛି ନା? ପ୍ରପର ଫ୍ରାକ୍ସନ ଆମେ କହିପାରିବା। ତାପରେ ସେକେଣ୍ଡ ସେ କହିଲା କି a fraction p of x divided by q of x is an improper rational fraction। ତ ଏଟାକୁ ଆମେ improper fraction କହିପାରିବା କେତେବେଳେ ନା ଯେତେବେଳେ degree of p of x is less than the degree of q of x। ତ ଅପସନ ଏଟା ହବ ୟାର ରାଇଟ୍ ଆନ୍ସର, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 71 ନମ୍ବର। 71 ନମ୍ବର କ'ଣ କହିଲା? 7x plus 25 divided by x plus 3 divided by x plus 4 equals to a divided by x plus 3 plus b divided by x plus 4. Here b is equals to, ତ b ର ଭ୍ୟାଲୁଟା କ'ଣ ହବ, ଠିକ ଅଛି ନା? ଏଇଟା ଆମକୁ କ୍ୱେଶ୍ଚନ ରେ ପଚାରିଛି। ତ ଯୋଉ କ୍ୱେଶ୍ଚନଟା ଦିଆହେଇଛି, ତାକୁ ଯଦି ଆପଣମାନେ ଭଲସେ ଟିକେ ନୋଟିସ୍ କରିବେ, ତ ଏଇଟା ଦେଖନ୍ତୁ, ଆପଣଙ୍କର ଗୋଟେ ସିଙ୍ଗଲ ରେସନାଲ ଫ୍ରାକ୍ସନ ଅଛି, ୟାକୁ ଦିଟା ଆପଣଙ୍କର ରେସନାଲ ଫ୍ରାକ୍ସନର ସମରେ ଲେଖା ହେଇଛି। ତ ଏଇ ଯୋଉ ପ୍ରୋସେସଟା ଅଛି, ଏ ପ୍ରୋସେସଟାକୁ କୁହାଯାଏ ପାର୍ସିଆଲ ଫ୍ରାକ୍ସନ ରିଜଲ୍ୟୁସନ। ଆଉ ଏଇ ପ୍ରତ୍ୟେକ ଗୋଟେ ଗୋଟେ ଫ୍ରାକ୍ସନକୁ କ'ଣ କୁହାଯାଏ? ପାର୍ସିଆଲ ଫ୍ରାକ୍ସନ ବୋଲିକିନା କୁହାଯାଏ, ଠିକ ଅଛି। ତ ଏଇଟା ହିଁ ଆମେ ଆଗରୁ କରିକି ଆସିଲେ। ତ ଏବେ ଯଦି ୟାକୁ ଆମେ ସଲ୍ଭ କରିବା, କେମିତି ସଲ୍ଭ କରିବା ଦେଖନ୍ତୁ। ଗୋଟେ ଜିନିଷ ଆପଣମାନେ ପାର୍ସିଆଲ ଫ୍ରାକ୍ସନରେ କ'ଣ କରିବେ, ସେପାରେଟ୍ କରିବା ଟାଇମରେ ଗୋଟେ ଜିନିଷ ଆପଣମାନେ ନୋଟିସ୍ କରିବେ, ଯୋଉଟା ଡିନୋମିନେଟରରେ ଥାଏ ସେଇଟାକୁ ପ୍ରଥମେ ତ ସେପାରେଟ୍ କରାହେଇଛି। ଦେଖନ୍ତୁ, a divided by x plus 3, b divided by x plus 4। ତାପରେ ଏଇ ଯୋଉ a ଆଉ b ଟା ଲେଖା ହେଇଛି, ଏଇ a ଆଉ b ର ଭ୍ୟାଲୁଟା ଆପଣଙ୍କର ଡିଫରେଣ୍ଟ କେସ୍ରେ ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ।
କେତେବେଳେ ଏଇଟାକୁ ଲିନିୟର ଫ୍ରାକ୍ସନରେ ଲେଖାଯାଏ, କେତେବେଳେ କନଷ୍ଟାଣ୍ଟ ଭ୍ୟାଲୁ ଲେଖାଯାଏ, କେତେବେଳେ ଆପଣଙ୍କର ସେକେଣ୍ଡ ଡିଗ୍ରୀର ଲେଖାଯାଏ। ତ ସେଇଟା ଡିପେଣ୍ଡ କରିବ କାହା ଉପରେ ନା ସେଇଟା ଡିପେଣ୍ଡ କରିବ ନ୍ୟୁମେରେଟର ଭ୍ୟାଲୁ ଉପରେ। ଯଦି ନ୍ୟୁମେରେଟରଟା ଆପଣଙ୍କର ଲିନିୟର ଅଛି, ତାହେଲେ ଆପଣଙ୍କର ଦୁଇଟା ଯାକ କ'ଣ ହବ? ଦୁଇଟା ଯାକ ଆପଣଙ୍କର କନଷ୍ଟାଣ୍ଟ ଭ୍ୟାଲୁ ଆସିବ, ଠିକ ଅଛି ନା? ମାନେ ଗୋଟେ ଡିଗ୍ରୀ କମ୍ କରିକି ଲେଖିବେ। ଯଦି ଗୋଟେ ସପୋଜ କରନ୍ତୁ ଏଇଟା ସେକେଣ୍ଡ ଡିଗ୍ରୀ ହେଇଥାନ୍ତା, ତ ସେକେଣ୍ଡ ଡିଗ୍ରୀ ହେଇଥିଲେ ଆମେ ଏଇଟାକୁ କ'ଣ ଲେଖିଥାନ୍ତେ? ଏ ପ୍ଲସ୍ ଆଉ ଗୋଟେ ଏଟାକୁ ଆମେ କ'ଣ କରିଥାନ୍ତେ? ଲେଖିଥାନ୍ତେ bx plus c ଲେଖିଥାନ୍ତେ। ଏଇ ଟାଇପ୍ର ଆମେ ଲେଖିଥାନ୍ତେ, ମାନେ ଲିନିୟର ପଲିନୋମିଆଲ ୟା ଫିର ଲିନିୟର ଏକ୍ସପ୍ରେସନରେ ଆମେ ତାକୁ ଏକ୍ସପ୍ରେସ କରିଥାନ୍ତେ, ଠିକ ଅଛି ନା? ତ ସେଇଟା ପାର୍ସିଆଲ ଫ୍ରାକ୍ସନକୁ ଲେଖିବାର ଷ୍ଟାଇଲଟା ଆପଣମାନେ ସମସ୍ତେ ଜାଣିଥିବା ଦରକାର। ତ ୟାକୁ ଯଦି ଆମେ ସଲ୍ଭ କରିବା, ତ ସଲ୍ଭ କଲେ ଆପଣମାନେ ପାଇଯିବେ। ଦେଖନ୍ତୁ, ଏଲସିଏମ୍ ପଳେଇଯିବ ଆପଣଙ୍କର x plus 3 into x plus 4, ଆଉ ଏ ସହିତ ମଲ୍ଟିପ୍ଲାଇ ହେବ ଆପଣଙ୍କର x plus 4। ତ ଏଇଟା ଆମେ ପାଇବା ax d plus 4a, ଆଉ b ସହିତ ମଲ୍ଟିପ୍ଲାଇ ହେବ x plus 3ଟା, ତ ଏଇଟା ହେଇଯିବ ଆପଣଙ୍କର bx plus 3b। ତ ଆମେ କମନ୍ ନେଇପାରିବା a plus b whole into x plus 4a plus 3b, ଠିକ ଅଛି, divided by x plus 3 into x plus 4। ତ ଏଇଠୁ ଯଦି ଆମେ ଭଲସେ ଟିକେ ଦେଖିବା, ଦେଖନ୍ତୁ, a plus b ର ଭ୍ୟାଲୁଟା ହେଉଛି କେତେ ନା ସେଇଟା ହେଉଛି 7, ଆଉ ସେକେଣ୍ଡ ଆମକୁ ଦିଆହେଇଛି 4a plus 3b, ତ 4a plus 3b ର ଭ୍ୟାଲୁଟା ହେଉଛି 25। ତ ୟାକୁ ସଲ୍ଭ ଯଦି କରିବେ, ଠିକ ଅଛି ନା, ତ ଏଥିରେ ମଲ୍ଟିପ୍ଲାଇ କରିଦିଅନ୍ତୁ 4 ରେ। ତ 4 ରେ ମଲ୍ଟିପ୍ଲାଇ କଲେ ଏଇଟା ହେବ 4a plus 4b equals to 28। ତ ମାଇନସ୍ କଲେ ଆମେ କ'ଣ ପାଇବା? ଦେଖନ୍ତୁ, 4a 4a କଟିଯିବ, ତ 4b minus 3b ହେଇଯିବ b equals to 3। ତ b ର ଭ୍ୟାଲୁଟା କେତେ ପାଇଲେ ଆମେ? 3 ପାଇଲେ। ତ ଏଇଟା କୋଉଠି ଅଛି? ଅପସନ୍ ଏ ରେ ଅଛି। ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆହେଇଛି? 72 number, a quadratic factor which cannot be written as the product of linear factor with the real coefficient is called. ଗୋଟେ quadratic factor କୁ ଆମେ ଯଦି କ'ଣ କରିପାରିବା, linear factor ରେ ଆମେ ଲେଖିପାରିବାନି, ତା ମାନେ ସେଇଟା ଆମେ କ'ଣ କହିପାରିବା? An irreducible factor, ମାନେ ସେଇଟା reduce ହେଇପାରୁନାହିଁ। ନେକ୍ସଟ କ୍ୱେଶ୍ଚନ ଦେଲା 73 number, which is a reducible factor? କୋଉଟା ଗୋଟେ reducible factor? ତ reducible factor ମାନେ ଯୋଉଟାକୁ ଆମେ linear factor form ରେ ଲେଖିପାରିବା। ତ ଦେଖନ୍ତୁ, ଏଇଟାକୁ linear factor form ରେ ଲେଖି ହବ କି ନାହିଁ? ତ ଆମେ ଯଦି x କୁ କମନ ନେଇଯିବା, ତ ଏଇଟା ହେଇଯିବ ଆପଣଙ୍କର x square minus 6x, sorry, x square minus 6x plus 8 ହେଇଯିବ। ତାପରେ x square minus 6x plus 8 କୁ ଆମେ ଯଦି ବ୍ରେକ୍ କରିବା, ତ ସମ୍ କଲେ ଆପଣଙ୍କର 8 ହବ ଏଣ୍ଡ ପ୍ରଡକ୍ଟ କଲେ ଆପଣଙ୍କର ମାଇନସ୍ 6 ହବ। ତ ଆମେ ସେଇଟା 8 ଆଉ 2 ନେଇପାରିବା, ଠିକ ଅଛି ନା? ନାଇଁ, 8 ରେ ହବନି, 4 ଆଉ 2 ନେଇପାରିବା। ସମ୍ କଲେ 6 ଆସିବ ଏଣ୍ଡ ପ୍ରଡକ୍ଟ କଲେ 8 ଆସିବ। ତ ଏଇଟା ହେଇଯିବ ଆପଣଙ୍କର x into x square minus 4x minus 2x plus 8। ତ ୟାକୁ ଆମେ ବ୍ରେକ୍ କରିପାରିବା ଲିନିୟର ଫ୍ୟାକ୍ଟର, ତ ଏଇଟା ରିଡ୍ୟୁସିବଲ୍ ଅଛି। ୟାକୁ ବି ଆମେ ରିଡ୍ୟୁସିବଲ୍ ଲେଖିପାରିବା। x ଯଦି କମନ୍ ନେଇଯିବା, ତ x plus 16 ଆସିବ। ଆଉ ୟାକୁ ବି ରିଡ୍ୟୁସ୍ କରିହେବ, ଠିକ ଅଛି ନା? 2 ଆଉ 3 ରେ ୟାକୁ ଆମେ ରିଡ୍ୟୁସ୍ କରିପାରିବା, ସରି, 2 ଆଉ 3 ତ ନୁହଁ, ଏଠି ଆପଣଙ୍କର 6 ଆଉ 1 ରେ ଆମେ ୟାକୁ ରିଡ୍ୟୁସ୍ କରିପାରିବା। ତ ତିନିଟା ଯାକକୁ ଆମେ ଲିନିୟର ଫ୍ୟାକ୍ଟରରେ ରିଡ୍ୟୁସ୍ କରିପାରିବା। ତ ଅଲ୍ ଅଫ୍ these ହେଇଯିବ ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯଦି ଆମେ ଯିବା 74, 74 କହିଲେ ୟାର ପାର୍ସିଆଲ ଫ୍ରାକ୍ସନଟା କ'ଣ ଆସିବ? ତ ଏଇ ଜାଗାରେ ଆପଣମାନଙ୍କୁ ସଲ୍ଭ କରିବାର ପୁରା ନାହିଁ। ଦେଖନ୍ତୁ, ଯଦି ଆପଣମାନେ ପୁରା ଚାହିଁବେ ସଲ୍ଭ କରିପାରିବେ, ଅଦରୱାଇଜ ମୁଁ ୟାର ଡାଇରେକ୍ଟ ମେଥଡଟା କହୁଛି କି କେମିତି ଆପଣମାନେ ଜାଣିବେ। ତ ମୁଁ କ'ଣ କହିଲି ଆପଣମାନଙ୍କୁ? ଯୋଉ ଡିନୋମିନେଟରଟା ଥାଏ, ପ୍ରଥମେ ତ ସେଇ ଡିନୋମିନେଟରଟାକୁ ହିଁ ଆପଣଙ୍କର ଫ୍ୟାକ୍ଟରାଇଜ କରାଯାଏ। ତ ଡିନୋମିନେଟରଟାକୁ ଯଦି ଆମେ ଫ୍ୟାକ୍ଟରାଇଜ କରିବା, ତ ଗୋଟେ ପାଇବା x plus 1 whole into x square minus x plus 1 ପାଇବା, ଠିକ ଅଛି? ତ ଏଇ ଦୁଇଟା ଆପଣଙ୍କର ସେପାରେଟ୍ ହେବା ଦରକାର। ତ ପ୍ରଥମେ ତ ଦେଖନ୍ତୁ, ଏଇଟା କୋଉଠି ଅଛି? ଏଠି ଅଛି କି ନାହିଁ? ଏଠି ଅଛି କି? ହଁ ଅଛି। ଏଠି ଅଛି କି କୁହନ୍ତୁ? ହଁ ଅଛି। ଏଠି ଅଛି କି କୁହନ୍ତୁ? ନାହିଁ। ତ ଫିର ଏ ଆଉ ଡି ତ ଆପଣଙ୍କର କଟିଗଲା, ବାକି ରହିଲା କ'ଣ? ସି ଆଉ ବି ରହିଲା। ତ ଏଇ ସି ଆଉ ବି ରୁ ଆମେ ଜାଣିବା କେମିତି କୋଉଟା ଆପଣଙ୍କର ଆନ୍ସର ହବ, ଠିକ ଅଛି ନା? କୋଉଟା ଆନ୍ସର ହବ ଆମେ କେମିତି ଜାଣିବା ୱିଦାଉଟ୍ ସଲଭିଂ? ତ ସେଇଟା ଆମେ ଦେଖିପାରିବା। ଦେଖନ୍ତୁ, ଏଇଟା ଆପଣଙ୍କର କ'ଣ ଅଛି? ଲିନିୟର ଫ୍ୟାକ୍ଟର ଅଛି। ତ ତା ଉପରେ ଯୋଉ ଆପଣଙ୍କର ଭ୍ୟାଲୁଟା ଆସିବ, ସେଇଟା କନଷ୍ଟାଣ୍ଟ ଆସିବ। ତ a divided by x plus 1। ସେକେଣ୍ଡଟା ଯୋଉ ଅଛି, ସେକେଣ୍ଡଟା ହେଉଛି କ୍ୱାଡ୍ରେଟିକ ଇକ୍ୱେସନ। କ୍ୱାଡ୍ରେଟିକ ଇକ୍ୱେସନ ଉପରେ ଯୋଉ ବି ଭ୍ୟାଲୁଟା ଆସିବ, ସେଇଟା ହବ ଆପଣଙ୍କର ଲିନିୟର ଫ୍ୟାକ୍ଟର। ତ ଲିନିୟର ଫ୍ୟାକ୍ଟର ମାନେ ସେଇଟା ଆସିବ bx plus c divided by x square minus x plus 1 ହବା ଦରକାର। ତାପରେ ପ୍ଲସ୍ ମାଇନସ୍ ଯାହା ବି ହଉ, ଠିକ ଅଛି ନା? ପ୍ଲସ୍ ମାଇନସ୍ ଯାହା ବି ହଉ, ସେଥିରେ ନୋ ମ୍ୟାଟର। ଆମେ ଏଇଠୁ ହିଁ ଆନ୍ସରଟା ପାଇଗଲେ କି ଆପଣଙ୍କର ଅପସନ୍ ବିଟା ହବନି, ଅପସନ୍ ସିଟା ହବ ରାଇଟ୍ ଆନ୍ସର।
Because କି ଆପଣଙ୍କର ଏଇ ଜାଗାରେ bx plus c ଅଛି। ଠିକ ଅଛି? ତ ଏଇଟା ହିଁ ହେଉଛି ୟାର ମେଥଡ଼ ସଲ୍ଭ କରିବାର। ତାପରେ ଆପଣମାନେ ମଲ୍ଟିପ୍ଲାଇ କରିକି କମ୍ପେୟାର କରିବା ଆଉ ସେଇଠୁ a ଆଉ b ଆଉ c ର ଭ୍ୟାଲୁଟା ବାହାର କରିପାରିବେ। ତାପରେ 75 ନମ୍ବର କହିଲା କି the conditional equation 2x plus 3 equals to 0 hold when x is equals to। ତ ଏଇ କଣ୍ଡିସନାଲ ଇକ୍ୱେସନ ର ଆପଣଙ୍କର ଭ୍ୟାଲୁଟା କ'ଣ ଆସିବ? ତ x equals to minus 3 by 2। ତ minus 3 by 2 କୋଉଠି ଅଛି? Option A। ତାପରେ ନେକ୍ସଟ ଦେଖନ୍ତୁ, the quotient of two polynomial p of x divided by q of x with no common factor। ଯଦି ଏମାନଙ୍କର କୌଣସି କମନ ଫ୍ୟାକ୍ଟର ନାହିଁ, ତା ମାନେ ଦୁଇଟା ଯାକ ପଲିନୋମିଆଲ, ଆଉ ପଲିନୋମିଆଲର ଡିଭାଇଡ କଲେ କ'ଣ ହେଇଥାଏ? ସେଇଟା ଗୋଟେ ରେସନାଲ ଫ୍ରାକ୍ସନ ହେଇଥାଏ। ତ ଅପସନ ବି ହେଉଛି ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କହିଲେ 77 number, the partial fraction of 1 divided by x plus 1 into x minus 1। ୟାର partial fraction ଟା କ'ଣ ଆସିବ? ତ partial fraction ମାନେ ମୁଁ କ'ଣ କହିଛି ଆପଣମାନଙ୍କୁ, ଡିନୋମିନେଟରରେ ଯାହା ଅଛି ସେଇଟା ରହିବା ଦରକାର। ତ ଏଠୁ ଯଦି ଆମେ 1 by 2 common ନେଇଯିବା, ଏଠୁ ଯଦି 1 by 2 common ନେଇଯିବା, ଏଠୁ ଯଦି 1 by 2 common ନେଇଯିବା, ଏଠୁ ବି ଯଦି ଆମେ 1 by 2 common ନେଇଯିବା, ତ ସବୁ ଜାଗାରେ x plus 1, x minus 1 ଆମକୁ ଦେଖିବା ପାଇଁ ମିଳୁଛି। ମିଳୁଛି କି ନାହିଁ କୁହନ୍ତୁ? ମିଳୁଛି ନା ଦେଖିବା ପାଇଁ? ୟେସ୍, ଓବିୟସଲି ମିଳୁଛି ଆମକୁ ଦେଖିବା ପାଇଁ। ତ ଆମେ ଯଦି ସଲ୍ଭ କରିବା ପାଇଁ ଚାହିଁବା, ସପୋଜ କରନ୍ତୁ ମୁଁ ଏଇଟାକୁ ନେଇକି ସଲ୍ଭ କରିବା ପାଇଁ ଚାହୁଁଛି, ତ 1 by 2 ଆସିବ। ତ ଆମେ ପାଇବା 1 by x plus 1 minus 1 by x, sorry, ଏଇଟା କ'ଣ ଅଛି, 1 by x minus 1 minus 1 by x plus 1। ତ ୟାକୁ ସଲ୍ଭ କରନ୍ତୁ, 1 by 2 multiply କଲେ x plus 1 and x minus 1 ଆସିବ। ଏଇଟା ହେଇଯିବ x plus 1 minus x minus 1, sorry, plus 1 ଆସିବ। ତ x x କଟିଲା, ତ 1 1 କେତେ ହେଇଗଲା? 2 ହେଇଗଲା। ତ 2 divided by 2 ଆଉ ଏଇଟା ହେଇଗଲା x plus 1 and x minus 1। ତ ଦେଖନ୍ତୁ, 2 2 କଟିଗଲା, ତ ରାଇଟ୍ ଆନ୍ସର କ'ଣ ହେଇଗଲା ତାହେଲେ? 1 by x plus 1 and x minus 1। ତ ରାଇଟ୍ ଆନ୍ସର କ'ଣ ହେଇଯିବ ତାହେଲେ? ରାଇଟ୍ ଆନ୍ସର ଅପସନ୍ ଏ ହେଇଯିବ। ତ ଆପଣମାନେ ଏଇ ଟାଇପ୍ର କ'ଣ କରିପାରିବେ, ଅପସନ୍ରୁ ବି ଚେକ୍ କରିକି ଦେଖିପାରିବେ। ଠିକ୍ ଅଛି? ଆଉ ପୁରା ଯଦି ନିଜେ ସଲ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଜେ ଆରାମସେ ସଲ୍ଭ କରିକି ଏଇଟାକୁ ଲେଖିପାରିବେ ଏମିତି, a divided by x plus 1 plus b divided by x minus 1, ଆଉ ତାପରେ ମଲ୍ଟିପ୍ଲାଇ କରିକି ସଲ୍ଭ କରିବେ। A ଆଉ b ର ଭ୍ୟାଲୁଟା ଆପଣମାନେ ପାଇଯିବେ, ଗୋଟେ ପ୍ଲସ୍ ହାଫ୍ ଆସିବ, ଗୋଟେ ମାଇନସ୍ ହାଫ୍ ଆସିବ, ସେଇଟା ଆପଣଙ୍କର ଆନ୍ସର ହେଇଯିବ। ଠିକ୍ ଅଛି? ତ ଏଇଗୁଡ଼ାକ ଥିଲା ଆପଣଙ୍କର 77 କ୍ୱେଶ୍ଚନ୍, ଯୋଉଟାକି ଆମେ ସେଟ୍ 2ର କମ୍ପ୍ଲିଟ୍ କରିନେଲେ। ଆଶା କରୁଛି କି ଆପଣମାନଙ୍କୁ ସବୁ କ୍ୱେଶ୍ଚନ୍ ଗୁଡ଼ାକ ବୁଝି ଆସିଥିବ ଆଉ ଭିଡ଼ିଓଟେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟେ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ନେକ୍ସଟ ପାର୍ଟରେ ଆମେ ଆଉ ଗୋଟେ ସେଟ୍କୁ ଡିସ୍କସନ୍ କରିବା, ସେଥିରେ ଆଉ ଗୋଟେ ଆମେ ଟପିକ୍ ନେବା, ଯେମିତିକି ସିକ୍ୱେନ୍ସ ଆଣ୍ଡ ସିରିଜ୍ ନେଇପାରିବା। ଠିକ୍ ଅଛି? ତ ତାକୁ ଆମେ ଡିସ୍କସନ୍ କରିବା। ତ ସେ ପର୍ଯ୍ୟନ୍ତ ଆପଣମାନେ ୟାକୁ ସମସ୍ତେ କମ୍ପ୍ଲିଟ୍ କରିନିଅନ୍ତୁ ଆଉ ପ୍ରାକ୍ଟିସ୍ ଭଲସେ କରନ୍ତୁ, ଯେମିତିକି ଆପଣମାନେ ଏକ୍ଜାମିନେସନରେ କ୍ୱେଶ୍ଚନ୍ ଗୁଡ଼ାକୁ ସଲ୍ଭ କରିପାରିବେ। ତ ଦେଖା ହେବା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।